ତ ସାଙ୍ଗମାନେ, ଏଠି କ୍ରିଷ୍ଣା ମୀରା ପାଖକୁ ଆସି ମୀରାକୁ ବହୁତ ଜୋରେ ଝଗଡ଼ା ଲଗାଉଛି। ମୁଁ ତମେ ଜିତିଗଲ ମୀରା, ହେଲା, ତମ ଡାଡ଼ିଙ୍କୁ ପଟେଇ ପାଟେଇ ତମେ ପୁରାପୁରି ଜିତିଗଲ। ତାପରେ ମୀରା କହିଲା, ମୁଁ ଜିତିଗଲି? ମୁଁ ତ ଡାଡ଼ିକୁ କ'ଣ ପଟେଇଲି? ତମ ଡାଡ଼ି କଥା କହୁଥିଲେ କି? କ୍ରିଷ୍ଣା କହିଲା, ମୋ ଡାଡ଼ି ଏତେ ଶସ୍ତା ଲୋକ ନୁହଁ ଯେ ସେ ଆ କଥା ନେଇ ତା ଆଗରେ, ତା କଥା ନେଇ ଆ ଆଗରେ କହିବେ, ହେଲା। ହେଲେ ମୁଁ ବୁଝିପାରୁନି, ତମେ ଏମିତି ସ୍ୱାର୍ଥପର କେମିତି ହେଉଛ? ମୋ ଡାଡ଼ି ନିହାତି ଗୋଟେ ସରଳ ଲୋକ ବୋଲି ତମେ ତାଙ୍କୁ ମୋ ଭିତରେ ଉସ୍କେଇ, ମୋ ବିଷୟରେ ଆଡ଼ୁ ସାଡ଼ୁ କହି ତାଙ୍କ ମନକୁ ମୋହିଦେଲ। ତମର ଯାଦୁ ଅଛି, ହେଲା। ତମେ ଏମିତି ଯାଦୁକରୀ ମାୟାନଗରୀରେ ବୁଡ଼ିକି ରହିଛ, ତମକୁ ମଣିଷ କ'ଣ ଭଗବାନ ବି ଚିହ୍ନି ପାରିବେନି। ଆଉ ମାନବ ତ କାଳେ କାଳେ କେହି ବି ଚିହ୍ନି ପାରିବେନି। ତ ତୁମେ ଏମିତି କାହିଁକି ମୀରା କହୁଛ? ଯେହେତୁ ମୁଁ ତୁମକୁ ଭଲ ପାଇବାକୁ ନାରାଜ, ମୁଁ ତୁମକୁ କେବେ ବି ଚାହେଁନି, ତୁମେ ମୋ ପଛରେ କାହିଁକି ପଡ଼ିଛ? ମୁଁ ତୁମର କି କ୍ଷତି କରିଛି? ମୀରା କହିଲା, ତୁମକୁ ମୁଁ ଯଦି ସେମିତି କରିଥାନ୍ତି ତାହେଲେ ଭଲ ହେଇଥାନ୍ତା। କ୍ରିଷ୍ଣା, ଗୋଟେ କଥା କହିବି? ତ ଭଲ ପାଇବା କେବେ ବି ହେଲେ ଜୋର ଜବରଦସ୍ତି ହୁଏନି, ହେଲା। ଯଦି ଏକତରଫା ଭଲ ପାଇବାଟା ହେଇଯାଏ, ତାହେଲେ ସେ ଦୁଇଟି ମନ କି ଦୁଇଟି ଆତ୍ମା ମିଶେନି, ବରଂ କଳହ ସୃଷ୍ଟି ହୁଏ। ଆଉ ତା ଛଡ଼ା ତୁମେ ମୋତେ ଏ କଥା କେମିତି କହିପାରୁଛ? ତୁମେ ଜାଣିଥିବ ମୁଁ କ'ଣ। ତୁମେ ସିନା ଆଜି ରାଗରେ ଏମିତି କହୁଛ, ହେଲେ ମୋ ଭଲ ପାଇବାକୁ ତୁମେ ଆଜି ବୁଝିନ, ଆଉ କେତେବେଳେ ବୁଝିବ? ତୁମେ ନ ଚାହିଁଲେ ଭାବୁଛ ମୁଁ ତୁମକୁ ଜବରଦସ୍ତି ବାହା ହେଇପାରିବି ନା କ'ଣ? ତୁମ ଡାଡ଼ି ଆସିକି ଯେତେ ଯିଏ ବି ଆସିଲେ ବି ମୁଁ ତୁମ ବିରୁଦ୍ଧରେ କେବେ ବି ଯାଇପାରିବିନି। ତାପରେ ମୀରା କହିଲା, ତୁମେ ଭାବିଲ ମୁଁ ରିକ୍ୱେଷ୍ଟ କରି ତୁମ ଡାଡ଼ିଙ୍କୁ ମୋ ଭଲ ପାଇବା ବିଷୟରେ କହିବି ବୋଲି? ତୁମେ କେମିତି ଭାବିପାରିଲ? ମୋ ଭଲ ପାଇବା ଏତେ ଶସ୍ତା ନୁହେଁ ଯେ ମୁଁ ଏଠି ସେଠି ସମସ୍ତଙ୍କ ଆଗରେ କହିବି। ତା ଛଡ଼ା ତୁମେ ମୋତେ କ'ଣ ବୋଲି ଭାବିଲ? ମୁଁ କ'ଣ ଗୋଟେ ଦୁଶ୍ଚାରୁଣୀ ନା ଗୋଟେ ଶସ୍ତା ବା ଶସ୍ତା ଝିଅ, ବଜାରରେ ବିକ୍ରି ହେଉଥିବା କଣ୍ଢେଇ? ତୁମେ ମୋତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ମୀରା। ମୀରା କହିଲା, ମୁଁ ତୁମକୁ ଠିକ୍ ସେ ଚିହ୍ନି ପାରିଛି, ତୁମେ କ'ଣ ଆଉ କ'ଣ ଚାହୁଁଛ। ତୁମେ ରାଗରେ ରହି ଏସବୁ ମୋ ବିରୁଦ୍ଧରେ ଏତେ କଡ଼ା କଡ଼ା କଥା ଆସି ମୋ ଆଗରେ କହୁଛ। କ୍ରିଷ୍ଣା କହିଲା, ମୁଁ ଯଦି କଡ଼ା କଡ଼ା କଥା, ତାହେଲେ ତୁମ ଡାଡ଼ିକି ବୁଝେଇ ସୁଝେଇ ଛାଡ଼ିଦେଲନି। ମୋ ଡାଡ଼ିକି ତୁମେ ଏମିତି କି ମନ୍ତ୍ର ଫୁଙ୍କିଲ ଯେ ସେ ମୋତେ ନ ନେଇ ସିଧା ଦିଲ୍ଲୀ ଚାଲିଗଲେ? ଡାଡ଼ି ତ ମୋତେ ଆସିଥିଲେ ନେବା ପାଇଁ, ସେ ନେଲେନି କ'ଣ ପାଇଁ? ତାପରେ କ୍ରିଷ୍ଣା କହିଲା, ଯାହା ହଉ, ତମ ଭଳି ପାପୀ ମଣିଷଠୁ ଭଗବାନ ମୋତେ ଦୂରେଇକି ରଖିଦେଇଛନ୍ତି। ଏପଟେ ଅନିମା ପୁରାପୁରି ଚିନ୍ତାରେ ବସିଛି। ତାପରେ ହଠାତ୍ ଦୁର୍ଗା ଆସିଯାଉଛି। ତାପରେ ଅନିମା କହିଲା, ତମେ ଏଠି କେମିତି ଆସିଲ? ତ ଦୁର୍ଗା କହିଲା, ତୁମେ ଯେତେବେଳେ ସ୍ୱପ୍ନ ରାଜ୍ୟରେ ବୁଡ଼ି ଯାଇଥିଲ, ମୁଁ ସେତିକିବେଳେ ଆସି ପହଞ୍ଚିଲି। ଅନିମା କହିଲା, ହଁ, ଯେଉଁ ସ୍ୱପ୍ନକୁ ଭାବି ଭାବି ମଣିଷ ଆଜି ପର୍ଯ୍ୟନ୍ତ ଆଖିରେ ନିଦ ନାହିଁ, ସେ ପୁରୁଣା କଥାକୁ ଆଲୋଚନା କରି ନ ସରୁଣୁ ପୁଣି ନୂଆ ସ୍ୱପ୍ନ ଦେଖିବି, ତାହା କେବେ ସମ୍ଭବ ନୁହେଁ। ତାପରେ ଦୁର୍ଗା କହିଲା, ଅନିମା, ତୁମ ମୁହଁରେ ଏ ଉଦାସିଆ ଉଦାସିଆ କଥା ଗୁଡ଼ାକ ଜମା ବି ଶୋଭା ପାଉନି। ଅନିମା କହିଲା, ଆଉ ତୁମେ ତ ସେମିତି ମୋତେ କଥାବାର୍ତ୍ତା କରୁଛ। ଅତୀତରେ ମୋ ପାଇଁ ଯାହା ଘଟିଯାଇଛି ତାହା ମୁଁ ଏବେ ବି ପସ୍ତଉଛି। ମୋ ପାଇଁ କିଏ ଠିକ୍, କିଏ ଭୁଲ। ଦୁର୍ଗା କହିଲା, ତମେ ମୁଁ ତ ସେଇଥିପାଇଁ କହୁଛି, ଚାଲ ଆମେ ଗୋଟେ କ୍ୱାର୍ଟରରେ ସାଙ୍ଗ ହେଇ ହିଁ ରହିବା। ହେଲେ ତମେ ତ ଟୋଟାଲ୍ ନାହିଁ କରୁଛ। ତମେ କ'ଣ ଉଦ୍ଦେଶ୍ୟ ରଖି ମୋତେ ନାହିଁ କରୁଛ, ମୁଁ ତ କିଛି ବୁଝିପାରୁନି। କହିଲା, ଅନିମା, ଆଜି ତମ ସାଙ୍ଗରେ ପୁରା ରୋମାଣ୍ଟିକ୍ ମୁଡ଼୍ ହଜିଯିବାକୁ ଚାହୁଁଛି, ହେଲା, ତମେ କେବେ ମୋ ସାଥ ଦେଉନ। ଆଉ ଗୋଟେ କଥା ମନେ ରଖ ଅନିମା, ଦୁର୍ଗା ଯେଉଁ ମରିଯାଇଥିଲା ବୋଲି ତା ବିଷ ମଦରେ ବିଷ ଦିଆ ହେଇଥିଲା, ତ ସେ ଲୋକଟି ଏବେ ଧରା ପଡ଼ିଯାଇଛି। ଅନିମା କହିଲା, ଦୁର୍ଗା ତ ତମେ, ଯଦି ସେ ଯିଏ ବିଷ ଦେବା ଲୋକ, ସେଥିରୁ ଆମକୁ କ'ଣ ମିଳିବ? ଦୁର୍ଗା କହିଲା, ହଁ, ମିଳିବନି କେମିତି? ଯିଏ ମଦରେ ବିଷ ମିଶିଥିଲା ସେ ଲୋକ ଏବେ ଧରା ପଡ଼ିଛି, ଆଉ ଯେଉଁ ଲୋକ ବିଷ ଖାଇଥିଲା ସେ ଲୋକ ବି ବଞ୍ଚିଛି। ତାହେଲେ ବିଶ୍ୱାସ କଲ, ମୋତେ ଯିଏ ବିଷ ଦେଉଥିଲା ସେ ଲୋକ ଧରା ପଡ଼ିଲେ ଭୁଲ ନା ଠିକ୍? ଅନିମା କହିଲା, କାହିଁ ସେ ପୁରୁଣା କଥା ଘାଣ୍ଟୁଛ କହିଲ? ତମେ ତ ବଞ୍ଚିଛ ନା। ଯଦି ସେ ବିଷ ଦେଇ ତମେ ଯଦି ମରିଯାଇଥାନ୍ତ ତାହେଲେ ଯାହା ଗୋଟେ ହେଇଥାନ୍ତା। ତମେ ତ ବଞ୍ଚିଛ, ଏତେ ସବୁ କଥା କହି କ'ଣ ଲାଭ?
ଦୋଷୀ, ପ୍ରକୃତ ଦୋଷୀ ଦଣ୍ଡ ପାଉ ବୋଲି ଅନିମା କେବେ ବି ଚାହୁଁନି। ଅନିମାର କ'ଣ ଉଦ୍ଦେଶ୍ୟ ଅଛି, ମୁଁ ତ କିଛି ବୁଝିପାରୁନି। ତ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ବା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଦୁର୍ଗା କହିଲା, ତମେ ଯଦି ଚାହିଁବ ତାହେଲେ ସେ ଲୋକ ଚାହିଁଲେ ଆରେଷ୍ଟ ହେଇପାରିବ। ନହେଲେ ଆରେ ବାବା, ସେ ଲୋକ ଯଦି ଧରା ପଡ଼ିଛି ପଡ଼ିଯାଉ, ତମେ ତ ବଞ୍ଚିଛ। ତମେ ସେ ପୁରୁଣା କଥା କହି ମୋତେ ତମେ କଷ୍ଟ ପାଉଛ, ତା ଛଡ଼ା ମୋତେ କାହିଁ କଷ୍ଟ ଦେଉଛ? ଦୁର୍ଗା କହିଲା, ମୋ ଆତ୍ମା ଶାନ୍ତି ପାଇଁ ଯଦି ସେ ଲୋକ ବି ଦଣ୍ଡ ପାଇଯାଆନ୍ତା, ତାହେଲେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଯାଆନ୍ତା। ଅନ୍ୟ କହିଲା, ତୁମେ ସେ କାହିଁ ସେ ପଛେ ଫାଲତୁ ଧନ୍ଦାରେ ପଡ଼ିଛ? ତ ତମେ ତ ବଞ୍ଚିଛ, ଏମିତି କଥା କହିବାର ନା ମାନେ କ'ଣ? ସାଙ୍ଗମାନେ, ତାପରେ ଦୁର୍ଗା କହୁଛି, ନା, ମୁଁ ତାକୁ କେବେ ବି ଛାଡ଼ିବିନି, ତାକୁ ମୁଁ ଯେମିତି ହେଲେ ମାରିବି ଆଉ ତାକୁ ନିଶ୍ଚିତ ମୁଁ ଜେଲ୍ ଦଣ୍ଡ ପଠେଇବି, ତାକୁ କୋର୍ଟ ଫରୱାର୍ଡ଼ କରିବି। ତାପରେ ଅନିମା ତା କଥା ନ ଶୁଣି ଅନିମା କହୁଛି, ମୁଁ ପଳେଇବି, ମୋତେ ଫାଲତୁ କଥା ଶୁଣି ମୋତେ ଆଦୌ ବି ଭଲ ଲାଗୁନି, ମୋ ଦେହ ଭଲ ନାହିଁ, ମୁଁ ଯାଉଛି। ତାପରେ ଏପଟେ ସମସ୍ତେ ଦି ଖଡ଼ିରତ୍ନ ଦି ପୁଅ ବୋହୂ ଖଡ଼ିରତ୍ନ ସହ ସମସ୍ତେ ମିଶି ଖାଇବା ଖାଉଛନ୍ତି। ତାପରେ ବିଜୟ ରଜ, ଆଈ, ତୁ ବି ଆମ ସାଙ୍ଗରେ ବସୁନୁ ଖାଇବା ପାଇଁ। ତା ଆଈ କହିଲା, ଆରେ ଜ୍ୱାଇଁ ପୁଅ ବସିଛନ୍ତି, ଜ୍ୱାଇଁ ପାଖରେ ମୁଁ ଖାଇବି? ଅଜୟ କହିଲା, ଆଈ, ସେ କଥା ସବୁ ପୁରୁଣା ହେଲାଣି, ଆଜିକାଲି ଖାଇବାରେ କ'ଣ ଅଛି? ତୁ ଗୋଟେ କାମ କର, ମୁଣ୍ଡରେ ଓଢ଼ଣା ଲମ୍ବେଇ ଦେଇକି ବସିକି ଖା, ତୋତେ ଆଉ ଡାଡ଼ି ଦେଖିପାରିବେନି। ଖଡ଼ିରତ୍ନ କହିଲା, ଆଜି ଏମିତି ଖୁସି ଦେଖିକି ମୋ ପରିବାରର ମୋତେ ବହୁତ ଆନନ୍ଦ ଲାଗୁଛି। ଭାବୁଛି ମୋ ପରିବାରକୁ ଖୁସିର ମୁହୂର୍ତ୍ତ ଗୁଡ଼ା ଫେରି ଆସିଛି। ହଁ, ଆଉ ଏସବୁ ଦେଖି ମୋତେ ବହୁତ ଶାନ୍ତି ଲାଗୁଛି। ତାପରେ ଝାନ୍ସୀ କହିଲା, ହଁ ଡାଡ଼ି, ଆମ ଘରକୁ ପୁଣି ଖୁସି ଫେରି ଆସିଲା, ଖୁସିର ଲହରୀ ଛୁଟି ଯାଉଛି, ଆଉ ଆପଣ ବସି ବସି ସେ ଖୁସି ଗୁଡ଼ାକୁ ସବୁ ସାଉଁଟିବେ। ତାପରେ ହଳଦା, ଆରେ ବସିବି କ'ଣ, ଆଗ ତୋ ବାହାଘର ସାରିବି, ତାପରେ ଅଜୟ ବାହାଘର ସାରିବି, ତାପରେ ଯାଇକି ମୁଁ ନିଶ୍ୱାସ ମାରିବି। ଅଜୟ କହିଲା, ଆଚ୍ଛା ଡାଡ଼ି, ତମେ ସମସ୍ତେ ମୋ ବାହାଘର ପଛରେ କାହିଁ ପଡ଼ିଛ? ତାପରେ ଖଡ଼ିରତ୍ନ କହିଲା, ତୁ ବୁଝିପାରିବୁନି, ମୋ ତୋ ପାଇଁ ମୁଁ ଆଜିକାଲି ଯୁଗରେ ବାପା ମାଆଙ୍କ କର୍ତ୍ତବ୍ୟ ହେଲା ଛୁଆ ବଡ଼ ହେଲେ ତାଙ୍କ ବାହାଘର କରି ନାତି ନାତୁଣୀ ଖେଳେଇବା, ଆଉ ସେଇଟା ମୋ କର୍ତ୍ତବ୍ୟ ସାରିଦେଲେ ମୋର ବାବା ଏ ଲାଇନ୍ରୁ ଛୁଟି। ଆଉ ଭାବିଛି ତୁମକୁ ବାହାସାହା କରି ମୁଁ ଦଧିବାମନ ପାଖକୁ ଗାଁକୁ ପଳେଇବି। ଗାଁକୁ ଯିବା କଥା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଖଡ଼ିରତ୍ନ କହୁଛି, ଯେହେତୁ ମୁଁ ଗୋଟେ ନିତ୍ୟାନନ୍ଦର ତୁଚ୍ଛା ଖୋଳପା ପିନ୍ଧି ମୋତେ ବହୁତ ଇଏ ଲାଗିଲା, ଅଣନିଶ୍ୱାସୀ ଲାଗିଲାଣି। ଭାବୁଛି ନିତ୍ୟାନନ୍ଦରୁ ପୁଣି ଗାଁକୁ ଯାଇ ସେ ପୁରୁଣା ଖଡ଼ିରତ୍ନ ହେଇଯିବି, ଆଉ ସେ ମିଛର ସାହା ନେଇ ମୁଁ ବଞ୍ଚିପାରିବିନି। କାରଣ ମିଛ ସାହାରାଟା ମୋତେ ବହୁତ ହାଲିଆ କରିସାରିଲାଣି, ବହୁତ ବିରକ୍ତ କରିସାରିଲାଣି। ମୁଁ ଚାହୁଁନି ସେ ମିଛ ନିତ୍ୟାନନ୍ଦ ସାଜି ମିଛର କଇଁଚ ଖୋଳପା ପିନ୍ଧି ମୁଁ ଆଉ ଦୁନିଆକୁ ଠକିବି। ଯେତିକି ଦିନ ଠକିଲି ଠକିଲି, ଯେତିକି ଟଙ୍କା ଇନକମ୍ କଲି କଲି, ଆଉ ସେ ଟଙ୍କା ପଇସା ମୋର କିଛି ଦରକାର ନାହିଁ। ଏଣିକି ମୋର ତମେମାନେ ସବୁ ଦରକାର। ଆଉ ଗାଁକୁ ଯାଇ ମୁଁ ଦଧିବାମନ ପାଖରେ ଯଦି କିଛି କରିପାରିବି, ତାହେଲେ ମୋର କିଛି ପାପ ହୁଏତ ମାପ ହେଇପାରିବ। ଆଜିକାଲି ତମେ ଯଦି ଗାଁକୁ ପଳେଇବ, ତାହେଲେ ତା ପରଦିନ ଆମକୁ ତମେ ସେଠି ଗାଁରେ ହିଁ ଦେଖିବ। କାରଣ ତମେ ନ ରହିଲେ ଆମେ କେବେ ବି ଏଠି ସମସ୍ତେ ରହିବୁନି।
ଝାନ୍ସୀ କହିଲା, ନାଇଁ ଡାଡି, ଏଠୁ କେହି କୁଆଡ଼େ ଯାଇପାରିବେନି, ଚୁପଚାପ ରହିବେ। ଯଦି ଯିଏ ଯୁଆଡ଼େ ଯିବ ତାଙ୍କୁ ମୁଁ ଜମା ବି ଛାଡ଼ିବିନି। ଦଧିବାମନ କହିଲା, ଆରେ ମା, ତୁ କାହିଁ ବୁଝୁନି? ଏ ବୁଢ଼ା କାଳରେ ମୁଁ ଯଦି ଟିକେ ଠାକୁରଙ୍କ ଶରଣ ପଶେ, ତାହେଲେ ମୋତେ ମଲାବେଳକୁ ଟିକେ ଶାନ୍ତି ଲାଗିବ। ତା ଛଡ଼ା ମୋର ଏଠି ଆଉ କାମ କ'ଣ? ତମ ପାଇଁ ତ ଘର ଦ୍ୱାର ସବୁ କଲି, ଦୁଇ ପୁଅକୁ ବାହାସାହା କରିଦେବି। ମୁଁ ତ ଆଉ ଏମିତି ପଳଉନି। ମୁଁ ସବୁ କାମ ଦାମ ତୁଟେଇ ଦେଇ ଯିବାକୁ ଚାହୁଁଛି। ଝାନ୍ସୀ ଖଡ଼ିରତ୍ନଙ୍କ କଥା ଶୁଣି ବହୁତ ମନ ଦୁଃଖ କରୁଛି। ତାପରେ ଝାନ୍ସୀ କହିଲା, ଡାଡି, ତମେ ଗଲେ ହେରି ମୁଁ ଜମାରୁ ବି ଚଳିପାରିବିନି। ଖଡ଼ିରତ୍ନ କହିଲା, ହଁ ରେ ମା, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମୋ ଦଧିବାମନ ମୋତେ ଡାକିଲେଣି। ରାଜା କହିଲା, ଡାଡି, ଆପଣ ଯଦି ଜିଦି କରୁଛନ୍ତି ଯିବା ପାଇଁ, ତାହେଲେ ଯାଆନ୍ତୁ। ତାପରେ ଆଈ କହୁଛି, ଅଜୟ କହୁଛି, ଯଦି ତୁମେ ସମସ୍ତେ ହେଲେ ମୁଁ ଏଠି ରହି ଏକୁଟିଆ କ'ଣ କରିବି? ମୁଁ ବି ତୁମ ସାଙ୍ଗେ ଗାଁକୁ ଚାଲିଯିବି। ଝାନ୍ସୀ କହିଲା, ଯଦି କିଏ ଏଠୁ ଯିବ ତାହେଲେ ତାକୁ ମୁଁ ଦଧିବାମନଙ୍କ ରାଣ। ଏଠି କେହି କୁଆଡ଼େ ବି ଯାଇପାରିବେନି। ଦଧିବାମନ ରାଣ ଶୁଣି ଖଡ଼ିରତ୍ନ ମନ ଦୁଃଖ କଲେ। ତାପରେ ବିଜୟ ଖାଇବା ପାଖରୁ ଉଠିକି ଚାଲିଗଲା। ତା ପଛେ ପଛେ ଆଈ ବି ଚାଲିଗଲେ। ତା ପଛେ ପଛେ ଅଜୟ ବି ଉଠିକି ଚାଲିଗଲା। କେତେ ଖୁସିରେ ସମସ୍ତେ ବସିଥିଲେ ଖାଇବା ପାଇଁ। ହେଲେ ଝାନ୍ସୀର ଏ ପଦେ କଥା ପାଇଁ ସମସ୍ତେ ଉଠିକି ଚାଲିଗଲେ। ତାପରେ ଖଡ଼ିରତ୍ନ କହୁଛି, ମାଆରେ, ତୁ ଯାହା କଲୁ ଠିକ୍ କଲୁନି। ତୁ ସବୁ ଦଧିବାମନକୁ ସବୁ କଲୁ, ହେଲେ କେବେ ଦଧିବାମନଙ୍କ ରାଣ ପକେଇବୁନି ହେଲା। ତାପରେ ଏପଟେ ବିଭୁ ରୋମାଣ୍ଟିକ୍ ମୁଡ଼୍ରେ ଗାନା ଗାଇ ଗାଡ଼ିକି ପୁରା ଚକାଚକ କରି ପୋଛି ଦେଉଛି। ଆଉ ପଲ୍ଲବୀ ଆସି କହୁଛି, ଆରେ ବିଭୁ, ତୋର ଆଜି କ'ଣ ହେଇଛି, ପୁରା ରୋମାଣ୍ଟିକ୍ ମୁଡ଼୍ରେ ଗାନା ଗାଉଛୁ? ତା ବିଭୁ କହିଲା, ମୁଁ ଆଜି ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବି ତ, ସେଇଥିପାଇଁ ଗାଡ଼ିକି ଟିକେ ଚକାଚକ କରିଦେଉଛି। ବିଭୁ କହିଲା, କାହିଁ ତୁ ଯିବୁ କି? ପଲ୍ଲବୀ କହିଲା, ଆରେ ନା ନା, ମୁଁ ଯିବିନି, ତୁ ଯା। ତୋ ବୟସ ମୋ ବୟସ ଛାଡ଼ିବ। ତାପରେ ପଲ୍ଲବୀ କହିଲା, ବିଭୁ, ଗୋଟେ କଥା ଜାଣିଛୁ? ନା କ'ଣ? ନା ତୁଳସୀ ନୀଳିମାକୁ ନେଇ ଗାଁକୁ ଯିବାକୁ ବାହାରିଛି। ବିଭୁ କହିଲା, ତା ମୁଣ୍ଡ ଖରାପ ହେଇଗଲାଣି, ଲାଇଟ୍ ବନ୍ଦ କର। ତା ଛଡ଼ା ଯଦି ଆଜି ନୀଳିମାର ଭଲ ମନ୍ଦ ବାଟରେ କିଛି ହେଇଯାଏ, ତାହେଲେ ସବୁ ତ ଦୋଷ ନାନୀ ମୁଣ୍ଡ ଉପରକୁ ଆସିବ। ଏଠି ଦେବ ଆସିକି ହଠାତ୍ ପହଞ୍ଚିଗଲା, କହିଲା, କିଛି ବି ଆସିବନି, କାରଣ ତୁଳସୀ ଯାହା କରୁଛି ଠିକ୍ କରୁଛି। ତା ଛଡ଼ା ବିଭୁ କହିଲା, ଭାଇ, ତମେ କାହିଁ ବୁଝୁନ? ସେମାନେ ତାଙ୍କ ସ୍ୱାର୍ଥ ପାଇଁ ନାନୀକି ନେଇଛନ୍ତି। ତା ଛଡ଼ା ସେ ଘରେ କିଏ ସେ ଭଲ ଲୋକ? ତାପରେ ଦେବ, ତୁଳସୀ ଯାହା କରୁଛି, ଯାହାକୁ ଆଣିବାକୁ ଚାହୁଁଛି, ତୁ ଜାଣିନୁ, ଏରା ବି ଠାକୁରଙ୍କର ଆଶୀର୍ବାଦ। ଠାକୁରଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ତାପରେ ପଲ୍ଲବୀ କହିଲା, ଭାଇ, ତମେ କାହିଁ ବୁଝୁନ? ଯେଉଁଠି ଡକ୍ଟରମାନେ ହାର ମାନିଗଲେଣି, ଏଠି ଠାକୁର କ'ଣ କରିବେ? ବିଭୁ କହିଲା, ହଁ ଭାଇ, ଏରା ନୀଳିମା ତ ଲାଷ୍ଟ ଷ୍ଟେଜ୍, ସେ ଟୋଟାଲି ବଞ୍ଚିବନି। ଆଉ ତାକୁ ଦଧିବାମନ ନେଇଗଲେ କ'ଣ ଲାଭ ହେବ? ତାପରେ ଦେବ କହିଲା, ବିଭୁ, ତୋ ଚିନ୍ତାଧାରା ଆଉ ତୋ ଚିନ୍ତାଧାରା କ'ଣ ପାଇଁ ଅଲଗା ଜାଣିଛୁ? ନା କ'ଣ ପାଇଁ? ନା ସିଏ କୌଣସି ଜିନିଷ ପୁରା ନ କଲା ପର୍ଯ୍ୟନ୍ତ କେବେ ହାର ମାନେନି, ଆଉ ତୁ ସବୁ ଜିନିଷ କରିକି ଅଧାରୁ ଛାଡ଼ିଦେଉ। ବିଭୁ କହିଲା, ଭାଇ, ତମେ ସେ ରାଜେନ୍ଦ୍ରକୁ ଜାଣିନ। ଯଦି ଆଜି ନୀଳିମାର କିଛି ଭଲ ମନ୍ଦ ହେଇଯାଏ, ତାହେଲେ ସେମାନେ ନାନୀକି ହିଁ ଦୋଷ ଦେବେ ଆଉ ତାକୁ ହିଁ ଦାୟୀ କରିବେ। ସେତେବେଳେ ନାନୀ ଯେତେବେଳେ କାନ୍ଦିବ, ତୁମେ କ'ଣ ସହିପାରିବ? ଦେବ କହିଲା, ମୋ ତୁଳସୀ ଯାହା ଭାବିଛି ସେଇଟା ଠିକ୍, ସେ ଯାହା କରିବ ବି ମଧ୍ୟ ଠିକ୍। ବିଭୁ ଦେବକୁ ଖାଲି ବିରକ୍ତ ହେଉଛି ତୁଳସୀର ଏ କାମ ପାଇଁ। ହେଲେ ଦେବ ଜାଣୁଛି ତା ଭଉଣୀ ଯାହା କରୁଛି ସବୁ ଠିକ୍ କାମ ହିଁ କରୁଛି। ଦେବ କହିଲା, ତୁ ବ୍ୟସ୍ତ ହନା। ଯେତେବେଳେ ଆମ ଦଧିବାମନ ମୋ ତୁଳସୀ ସାଙ୍ଗରେ ଅଛନ୍ତି, ମୋ ତୁଳସୀର କିଛି ହେବନି। ସେ ଯାହା କରିବ ସବୁ ଠିକ୍ ହିଁ କରିବ। ତାପରେ ଦେବ ବିଭୁକୁ ବୁଝେଇ ଗାଡ଼ି ନେଇ ଚାଲିଗଲା। ବିଭୁ କହିଲା, ହେ ପ୍ରଭୁ, ଏ ଲୋକକୁ ଟିକେ ଭଲକିନା ବୁଝାଅ। ତାପରେ ଟିକେ ପଲ୍ଲବୀ କହିଲା, ବିଭୁ, ତୁ ପରା ଗାଡ଼ି ଚକାଚକ କରିଥିଲୁ ଲଙ୍ଗ୍ ଡ୍ରାଇଭ୍ ଯିବୁ ବୋଲି, ଆଉ ଭାଇ ତ ନେଇକି ପଳେଇଲେ। ତାପରେ ବିଭୁ କହିଲା, ଭାଇ ଭାଇ କହିକି ଡାକ ପକେଇ ତାଙ୍କ ପଛେ ପଛେ ଚାଲିଗଲା। ରାଜେନ୍ଦ୍ର ଏକୁଟିଆ ଥିଲାବେଳେ ତୁଳସୀ ରାଜେନ୍ଦ୍ର ପାଖକୁ ଆସିଲା। ହେଲେ ରାଜେନ୍ଦ୍ର ତୁଳସୀକୁ ଦେଖି ହଠାତ୍ ସେଠୁ ଚାଲିଗଲା। ତାପରେ ତୁଳସୀ କହିଲା, ଶୁଣ। ତୁଳସୀ କହିଲା, ତମେ ମୋତେ ଦେଖି ଏମିତି ଚାଲିଯାଉଛ କ'ଣ? ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଛି। ରାଜେନ୍ଦ୍ର କହିଲା, କି କଥା? ନା, ନୀଳିମାକୁ କାଲି ନେଇକି ଗାଁକୁ ଦଧିବାମନ ପାଖକୁ ଯିବି। ରାଜେନ୍ଦ୍ର କହିଲା, ମୁଁ ଜାଣେ ତମେ ମୋ ପରିବାର ପାଇଁ କେତେ ଚିନ୍ତା କରୁଛ, ମୁଁ ଭଲ ଭାବେ ଜାଣେ। ତା ଛଡ଼ା ତମେ ଆଉ କେତେ କ୍ଷତି କରିବ? ମୋ ମାଆକୁ 10 ବର୍ଷ ରୋଗ ଶଯ୍ୟାରେ ପକାଇଦେଲ, ମୋ ଝିଅକୁ ମୋଠୁ ଦୂରେଇ ଦେଲ, ମୋ ସଂସାରରେ ତମେ ନିଆଁ ଲଗେଇଦେଲ। ଆଉ ଏବେ ନୀଳିମାକୁ ରୋଗାକ୍ରାନ୍ତ ହେଇଛି, ତାର ଯେତେବେଳେ ମରିବାର ଥିବ ମରିବ, ବଞ୍ଚିବାର ଥିଲେ ବଞ୍ଚିବ। ତମେ ଏତେ ମିଛ ସିମ୍ପାଥି ଦେଖିବା କିଛି ବି ଦରକାର ନାହିଁ। ମୁଁ ଭଲ ଭାବେ ଜାଣିଛି ତମେ ନିଜର ପବ୍ଲିସିଟି ପାଇଁ ଏସବୁ କରୁଛ, ଆଉ ଦେଖେଇ ହେବା ପାଇଁ, ବାହା ବାହା ନେବା ପାଇଁ ତମେ ଚାହିଁକି ବସିଛ। ତମେ ଠିକ୍, ମୁଁ ଜାଣିଛି ଆମର ଏମିତି ଅସୁବିଧା ସମୟରେ ତମେ ଆସି ସାହାଯ୍ୟ କରି ଲୋକଙ୍କ ଆଗରେ ଆମକୁ ତଳେ ପକାଇ ଦେବାକୁ ଚାହୁଁଛ। ତୁଳସୀ କହିଲା, ମୁଁ ତମର ସ୍ତ୍ରୀ ନହେଲେ ନା ନାହିଁ ପଛକେ, ମୁଁ ଏ ଘରର ବୋହୂ, ମୋର କିଛି ବି କର୍ତ୍ତବ୍ୟ ରହିଛି। ରାଜେନ୍ଦ୍ର ନ ଶୁଣି ପଳେଇଲା। ତୁଳସୀ କହିଲା, ରୁହ, ତୁମକୁ ପରା ମୁଁ କହୁଛି ରୁହ ବୋଲି। ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ଚାଲ, ଆମେ ନୀଳିମାକୁ ଦଧିବାମନ ମନ୍ଦିରକୁ ନେଇକି ଚାଲିଯିବା। ମୋର ବିଶ୍ୱାସ ନୀଳିମା ସେଠି ନିଶ୍ଚିନ୍ତ ଭଲ ହେଇଯିବ। ଯେଉଁଠି ତୁଳସୀ କହିଲା, ଭଗବାନ ପଛରେ କିଛି ବି ଅସମ୍ଭବ ନୁହେଁ। ସେ ଚାହିଁଲେ କ୍ଷଣକ ମାତ୍ରେ ପୃଥିବୀ ଓଲଟପାଲଟ କରିଦେବେ। ତୁମେ ମୋ ଉପରେ ବିଶ୍ୱାସ ରଖ। ହେଲେ ରାଜେନ୍ଦ୍ର ତୁଳସୀର କଥାକୁ ଜମାରୁ ବିଶ୍ୱାସ କରୁନି। ରାଜେନ୍ଦ୍ର କହିଲା, ଥାଉ, ବିନା କାରଣରେ ମୁଁ ମୋ ଭଉଣୀକୁ ଛାଡ଼ିବାକୁ ଚାହୁଁନି। ତୁଳସୀ କହିଲା, ତମେ ବୁଝୁନ କାହିଁକି? ମୁଁ କହୁଛି ମାନେ ନୀଳିମାକୁ ଦଧିବାମନ ପାଖକୁ ନେଇକି ଯିବା ମାନେ ଯିବା। ତା ଛଡ଼ା ତମର ଅସୁବିଧା କ'ଣ ହେଇଯାଉଛି? ରାଜେନ୍ଦ୍ର ତୁଳସୀ କଥାକୁ ସବୁ କଥାକୁ କାଟି ଦେଉଛି, ଆଉ ତୁଳସୀ କଥା ଜମାରୁ ବିଶ୍ୱାସ କରୁନି। ସେ ସଫା ସଫା ମନା କରିଦେଲା। ରାଜେନ୍ଦ୍ର କହିଲା, ଏଠୁ କୁଆଡ଼େ ବି ଯାଇପାରିବନି। ରାଜେନ୍ଦ୍ର କହିଲା, ମୁଁ କୁଆଡ଼େ ଯିବାର ନାହିଁ କି ମୋ ଭଉଣୀ କୁଆଡ଼େ ଯିବାର ନାହିଁ। ତମ ଇଚ୍ଛା ଯଦି ତମେ ଚାଲିଯାଅ ଗାଁକୁ। ତୁଳସୀ କହିଲା, ମୁଁ ତୁମକୁ ହାତ ଯୋଡ଼ୁଛି, ତୁମ ନୀଳିମା ପାଖକୁ ଦଧିବାମନକୁ ଛାଡ଼। ହେଲା, ରାଜେନ୍ଦ୍ର କହିଲା, ମୁଁ ନା କଲି ମାନେ ନା। ତମେ ଜାଣିଛ ମୋ ଜିଦି କେମିତିଆ। ମୁଁ ନାହିଁ କଲି ମାନେ ମୁଁ ମୋ କଥାରୁ ଜମାରୁ ବି ଓହଳିବିନି। ଏତେ କ୍ଷତି କଲା ପରେ ମୋ ପରିବାରର, ତଥାପି ତମ ମନ ଭରୁନି, ତଥାପି ମୋ ପିଛା ଛାଡ଼ୁନ। ରାଜେନ୍ଦ୍ର କହିଲା, ତମର ଯାହା ଇଚ୍ଛା ତୁମେ ସେଇଆ କର। ତୁଳସୀ କହିଲା, ମୁଁ ତୁମର ନାଲି ଆଖି ଦେଖି ଡରିଯିବା ଝିଅ ମୁଁ ନୁହେଁ। ମୁଁ ନୀଳିମାକୁ ସେଠିକି ନେଇକି ଯିବି ମାନେ ଯିବି। ତୁମର ଯାହା ଇଚ୍ଛା ତୁମେ ସେଇଆ କର। ଦେଖିବା ମୋତେ ସେଠି ଯିବା ପାଇଁ କିଏ ଅଟକଉଛି। ଏମିତି କହି ତୁଳସୀ ଚାଲିଯାଉଛି। ତାପରେ ତୁଳସୀ ପୁଣି ଲେଉଟିକି ଆସିକି କହୁଛି, ତୁମକୁ ଯଦି ଟିକେ ସମୟ ମିଳେ ତାହେଲେ ତୁମକୁ ମୁଁ କହୁଛି, ତୁମେ ଦଧିବାମନଙ୍କ ଆଡ଼େ ଟିକେ ବୁଲି ଆସିବ।
ତାପରେ ଏପଟେ ହଠାତ୍ ଆସି ଚନ୍ଦନ ଦେଖେ ତ ଅନିମା, ପୁଷ୍ପା ସାଙ୍ଗ ହୋଇ ବସିଛନ୍ତି। ହେଲେ ଚନ୍ଦନ ଛାନିଆ ହେଇଯାଉଛି। ଚନ୍ଦନ କହୁଛି, ଆରେ ମୁଁ କ'ଣ ବାଉଳାରେ କାହା ଘରେ ପଶି ଆସିଲି କି? ନାଇଁ ତ, ମୋରି ଘର ତ। ନିଆଁ ପାଣି ଏକାଠି ଦେଖିକି ମୋତେ ଆଜି ଆଶ୍ଚର୍ଯ୍ୟ ଲାଗୁଛି। ନିଆଁ ପାଣି ଏ ତ ଜମାରୁ କେହି ପଡ଼ିବା କଥା ନୁହଁ। ତା ଛଡ଼ା ତମ ଭଳିଆ ଲୋକ ଆଜି ଏକାଠି, ମାନେ ଦୁଇ ଜଣ ଯାକ। ଅନିମା କହିଲା, ହଁ, ମୁଁ ଆଜି ମୋ ପୁଷ୍ପା ସାନ ଭଉଣୀ ପାଖକୁ ଫେରି ଆସିଛି। ଚନ୍ଦନ କହିଲା, ଆରେ ଆଜି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଉଛନ୍ତି? ମୋତେ କିଛି ବୁଝାପଡ଼ୁନି। ଅନିମା କହିଲା, ମୁଁ ମୋ ସାନ ଭଉଣୀକି ସବୁଦିନ ଦେଖା କରିବାକୁ ଆସିବି, ତୁମର କିଛି ଅସୁବିଧା ଅଛି କି? ତ ଚନ୍ଦନ କହିଲା, ହେ ପ୍ରଭୁ, ମୁଁ କ'ଣ ନିଶା ଫିସା ଖାଇଦେଇଛି ନା କ'ଣ? ମୁଁ ତ କେଉଁଠି ବାଟରେ ଗାଡ଼ି ରଖିନି। ପୁଷ୍ପା କହିଲା, ହଁ, ତୁମେ ମଝିରେ ମଝିରେ ଯାଇ ଅନିମାର ଭଲ ମନ୍ଦ କଥା ବୁଝି ଆସିବ। ତାପରେ ଆଜି ପୁଷ୍ପା ତା ନିଜ ହାତ ରନ୍ଧା ମୋତେ ଖାଇବାକୁ ଦେଇଛି। ମୁଁ ତା ହାତରୁ ହାତ ରନ୍ଧା ଖାଇ ମୋ ଆତ୍ମା ଆଜି ପୁରା ଶାନ୍ତି ହେଇଛି, ମୋର ଆଉ କିଛି ଦରକାର ନାହିଁ। ଚନ୍ଦନ କହିଲା, ପୁଷ୍ପା ତୁମକୁ ରୋଷେଇ କରି ଖାଇବାକୁ ଦେଇଛି? ଅନିମା କହିଲା, ହଁ। ହେଲେ ଚନ୍ଦନ ସହଜେ ବିଶ୍ୱାସ କରିପାରୁନି। ତାପରେ କହୁଛି, ଚନ୍ଦନ କହୁଛି, ହେ ଭଗବାନ, ମୁଁ କିଛି ଭୁଲ ଦେଖୁନି ତ, ଭୁଲ ଶୁଣୁନି ତ? ଚନ୍ଦନ କହିଲା, ବାଟରେ ତ କେଉଁଠି ମୁଁ ଗାଡ଼ି ରଖିନି କି କୌଣସି ମଦ ଦୋକାନରୁ ଯାଇନି, ମୋତେ ନିଶା ହେଇନି, ଆଉ ମୁଁ କ'ଣ ଏମିତି ଓଲଟ ପାଲଟ କଥା ଦେଖୁଛି ନା ଠିକ୍ ଦେଖୁଛି? ତାପରେ ପୁଷ୍ପା ଅନିମା ଉଠି ହସି ଚନ୍ଦନ ଆଗରେ କହିଲେ, ହଁ। ଅନିମା କହିଲା, ମୁଁ ଏଇ ବାଟ ଦେଇ ଯାଉଥିଲି, ଆଉ ବାଟରେ ହଠାତ୍ ମୋ ଗାଡ଼ିଟା ଖରାପ ହେଇଗଲା ତ ଆଉ ମୁଁ ଭାବିଲି ଯାଏ ମୋ ସାନ ଭଉଣୀଟି ଦେଖିଦେଇକି ଆସେ। ହେଲେ ଏଠି ଆସି ଦେଖେ ତ ପୁଷ୍ପା ମୋତେ ଜମାରୁ ଛାଡ଼ିବାକୁ ନାରାଜ ହେଲା। କହିଲା, ମୁଁ ଆଜି ରୋଷେଇ କରିବି, ତୁମେ ଖାଇ ପିଇକି ଯିବ। ଚନ୍ଦନ କହିଲା, କ'ଣ ପୁଷ୍ପା ତୁମକୁ ଜିଦ୍ଦି କରିକି ଖାଇବାକୁ ଦେଲା, ଛାଡ଼ିଲାନି ଜମାରୁ? ଅନିମା କହିଲା, ହଁ। ଅନିମା କହିଲା, ମୁଁ ଏଥର ଆସୁଛି ପୁଷ୍ପା। ପୁଷ୍ପା କହିଲା, ତୁମର ଯେତେବେଳେ ଇଚ୍ଛା ତୁମେ ସେତେବେଳେ ଆସିବ। ତୁମେ ଯଦି ମୋତେ ନିଜର ସାନ ଭଉଣୀ ଭଳିଆ ଭାବୁଥିବ, ତାହେଲେ ମୋ ପାଖକୁ ସଦାବେଳେ ଏଠିକି ଆସିକି ମୋତେ ଦେଖା କରିକି ଯିବ। ତାପରେ ଅନିମା କହିଲା, ମୁଁ ଜାଣେ ମୋତେ ଆଉ ଶେଷ ସମୟରେ ଶେଷ ସୁଯୋଗ ମିଳୁଛି କି ନାହିଁ। ଚନ୍ଦନ ମନେ ମନେ ଭାବୁଛି, ତୁ ତ ଆଉ ଶେଷ ସୁଯୋଗ ଜମାରୁ ମିଳିବନି, ତୁ ତ ଆଉ କିଛି ଦିନ ଗଲେ, ଏମିତି ଡାଇଲଗ୍ ମନେ ମନେ ମାରି ରହିଯାଉଛି। ତାପରେ ଅନିମା କହିଲା, ହଉ ପୁଷ୍ପା, ମୁଁ ଏଥର ଆସୁଛି। ଅନିମା ରହିଯାଇ ଚନ୍ଦନକୁ ଅଟମଟ କରି ଉଣ୍ଡିକି ରହିଲା, ହସିଦେଇ ଚାଲିଗଲା। ତାପରେ ଏପଟେ ଦୁର୍ଗା ଅନିମାର ହାତ ଦେଖୁଛି। ଅନିମା କହିଲା, ସତରେ ହାତ ଦେଖୁଛ ନା ମିଛରେ ଏମିତି ପ୍ଲାନ୍ କରୁଛ? ଦୁର୍ଗା କହିଲା, ତମେ ଚୁପଚାପ ହେଇ ବସ, ହେଲା, ମୁଁ ହାତ ଦେଖିଲା ହାତ ଦେଖିବି। ଅନିମା କହିଲା, କାହିଁ ବାହାଘର ପରେ ତ ତମେ ଦିନେ ହେଲେ ମୋ ହାତ ଦେଖିନ। ତାପରେ ଦୁର୍ଗା କହିଲା, ତମେ ବାହା ଯେତିକି ଦିନ ତମଠୁ ମୁଁ ଦୂରେଇକି ରହିଲି, ମୁଁ ଏସବୁ ସବୁ ଶିଖି ଯାଇଛି। ଆଉ ହଠାତ୍ ଚନ୍ଦନ ଆସି କହିଲା, ଏଠି କ'ଣ ସବୁ ଚାଲିଛି? ଅନିମା କହିଲା, ତମେ ସଦାବେଳେ ଏମିତି ଆସ ଥାନାକୁ, ଡେରିରେ ଆସ ନା ଶୀଘ୍ର ଆସ? ଏଇଟା ତ ଥାନାକୁ ଆସିବା ଟାଇମ୍ ନୁହେଁ। ଦୁର୍ଗା କହିଲା, ତମେ ଜାଣିନ, ସେ ସଦାବେଳେ ହିଁ ଏମିତି ଆସନ୍ତି। ଦୁର୍ଗା ହସିକି ଚନ୍ଦନକୁ କମେଣ୍ଟ ପାସ୍ କଲା। ତାପରେ ଚନ୍ଦନ କହିଲା, ଅନିମା, ତୁମେ ଏଠି କ'ଣ ପାଇଁ ଆସିଥିଲ? ଅନିମା କହିଲା, ମୋତେ ଜଣେ ବେନାମୀ ଚିଠି ମୋ ପାଖକୁ ଆସିଛି, ଆଉ ମୁଁ କବାଟ ଖୋଲି ଦେଖିଲା ବେଳକୁ ତ ମୋ କବାଟ ଡୋର୍ ପାଖରେ ସେ ଚିଠିଟା ପଡ଼ିଛି। ଚନ୍ଦନ କହିଲା, ଦେଖିବା ସେ ଚିଠିଟା କେଉଁଠି ରଖିଛ? ଅନିମା କହିଲା, ହଁ, ରହ, ମୁଁ ଦେଖାଉଛି। ହେଲେ ଅନିମା ତା ଭ୍ୟାନିଟିରୁ ଚିଠିଟାକୁ ଆଣିବାକୁ ଗଲା।
ହେଲେ ଚିଠି କାହିଁ? ଚିଠି ତ ଅନିମା ପାଉନି। ଅନିମା କହିଲା, ଚିଠିଟା ତ ମୁଁ ଆଣିଥିଲି, ବୋଧେ ଘରେ ଛାଡ଼ି ଦେଇକି ପଳେଇ ଆସିଛି ନା କ'ଣ, ମୋର ଠିକ୍ରେ ଖିଆଲ ନାହିଁ। ହଉ, ତୁମେ ଯେତେବେଳେ ଘରକୁ ଯିବ ସେଠି ଯାଇ ଦେଖିଦେବ। ଚନ୍ଦନ କହିଲା, ମୋ ପାଖକୁ ବି ସେମିତି ଗୋଟେ ଚିଠି ଆସିଥିଲା। ଦୁର୍ଗା କହିଲା, କୁହ କୁହ, ଚିଠିରେ କ'ଣ ଲେଖା ହେଇଥିଲା କୁହ। ଦୁର୍ଗା କହିଲା, କାହିଁ ପାଟି ଖନି ମାରୁଛୁ କ'ଣ ପାଇଁ? କହୁନୁ ଚିଠିଟା କେଉଁଥିପାଇଁ ଆସିଥିଲା, କିଏ ପଠେଇଥିଲା, କହିଦେବ ଅନିମା ଆଗରେ ନା ଆଉ, ଏମିତି ଲୁଚେଇଲେ ହେବ କି? ଚନ୍ଦନ କହିଲା, ନାଇଁ, ମୋର ଠିକ୍ରେ ମନେ ନାହିଁ। ହଁ, ଆଚ୍ଛା ଆଚ୍ଛା, ଛାଡ଼, ମୁଁ ଯେତେବେଳେ ତୁମ ଘରକୁ ଯିବି ସେତେବେଳେ ଚିଠିଟା ତୁମକୁ ପଢ଼େଇଦେବି, ମୋର କାମ ଅଛି, ମୁଁ ଯାଉଛି। ଏମିତି କହି ଚନ୍ଦନ ଅନିମାକୁ ବାଁରେ ଚାଲିଯାଉଛି। ହେଲେ ଦୁର୍ଗା କି ପ୍ଲାନରେ ଚନ୍ଦନ ଅନିମାକୁ ଫସଉଛି, ଦେଖିବା ବାକି ରହିଲା। ତାପରେ ଏପଟେ ତୁଳସୀ ଦଧିବାମନ ମନ୍ଦିରକୁ ଏକୁଟିଆ ରାତିରେ ଆସିଛି ଆଉ ବାବା ବାବା ଡାକ ପକେଇଛି। ମନୋଜ ବାବା, ତମେ କୁଆଡ଼େ ଗଲ ବାବା? ମୋତେ ସ୍ୱପ୍ନ ଦେଇ ତମେ ମୋତେ ଆସିବାକୁ କହିଲ, ମୁଁ ତ ନୀଳିମାକୁ ନେଇ ଆସିଲି, ତମେ ଦେଖାଦିଅ ବାବା, ଦେଖାଦିଅ। ହେଲେ ତୁଳସୀ କଥା କେହି ବି ଶୁଣୁନାହାନ୍ତି। ତାପରେ ତୁଳସୀ ଏପଟ ସେପଟ ହେଇ ବାବା ବାବା ହେଇ ବାବାଙ୍କୁ ଡାକୁଛି। ଦେଖିବା ବାବା କେତେବେଳକୁ, ଅନନ୍ତ ବାବା କେତେବେଳକୁ ଆସୁଛନ୍ତି। ତୁଳସୀ ଖାଲି ଏପଟକୁ ସେପଟ, ସେପଟକୁ ଏପଟ ହେଇ ବାବାଙ୍କୁ ଖୋଜିବାରେ ଲାଗିଛି। ବାବା, ତୁମେ କୁଆଡ଼େ ମୋତେ ଏକୁଟିଆ ଛାଡ଼ି ଚାଲିଗଲ? ତୁମ କହିବା ଅନୁସାରେ ମୁଁ ନୀଳିମାକୁ ନେଇକି ଆସିଲି। ତା ଛଡ଼ା ମୋର ପୂରାପୂରି ବିଶ୍ୱାସ, ତୁମେ ମୋ କଥା ନିଶ୍ଚୟ ଶୁଣୁଥିବ ବାବା, ନିଶ୍ଚୟ ଶୁଣୁଥିବ। ହଠାତ୍ ତୁଳସୀ ଦେଖେ ତ ଆଶ୍ଚର୍ଯ୍ୟ ହେଲା ଭଳିଆ ସେପଟେ ଅନନ୍ତ ବାବାକୁ ଅନ୍ୟ ବେଶରେ ଦେଖୁଛି। ହେଲେ ଅନନ୍ତ ବାବା ତ ଏମିତି ବେଶ କେବେ ନଥିଲା, ଏମିତି ବାବାଜୀ ବେଶ, ପୁଣି ଅନନ୍ତ ବେଶ। ତୁଳସୀ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ହେଲେ ବାବାଙ୍କର, ଅନନ୍ତ ବାବାଙ୍କର ଏମିତି କେଉଁ ବେଶ? ତୁଳସୀ ଦେଖି ଆସେ, ବାବା ତମର ଆଜି ଏମିତି କ'ଣ ଦେଖିଲି? ତୁଳସୀ, ବାବା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ବାବା କହିଲେ, ତୁ କିଛି ବୁଝିପାରିବୁନି। ତୁଳସୀ କହିଲା, ବାବା, ମୁଁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶ, ନାଗାର୍ଜୁନ ବେଶ ଦେଖିଛି, ଆଉ ତମର ଏମିତି ବେଶ, ମୋ ରହସ୍ୟ ପଛରେ କ'ଣ କାରଣ ହେଇପାରେ? ମୁଁ ଶ୍ରୀମନ୍ଦିରରେ ସୁନାବେଶ ମଧ୍ୟ ଦେଖିଛି, ହେଲେ ତାଙ୍କ ବେଶ ପଛରେ କିଛି ରହସ୍ୟ ଥାଏ। ହେଲେ ତମର ଏମିତି ବେଶ ଇଏରେ ମୁଁ ତମର ରହସ୍ୟ କ'ଣ? ତାପରେ ଆମ ବାବା କହିଲେ, ତୁ ଯେଉଁ ବେଶ ଦେଖିଛୁ ଠିକ୍ ଦେଖିଛୁ, ଆଉ ଏଇ ଯେଉଁ ବେଶ, ମୋତେ ଯେଉଁ ବେଶ କଥା ପଚାରୁଛୁ, ହୁଏତ ଏ ବେଶ ମୋର ତୋ ପାଇଁ ଶେଷ ବେଶ। ହଁ ତୁଳସୀ, ବିଧିର ବିଧାନ ଅନୁସାରେ ମୁଁ ବନ୍ଧା। ତା ପରଠୁ ତୁ ମୋତେ ଆଉ ଦେଖିପାରିବୁନି। କହ ତୁଳସୀ, ତୁ କାହିଁକି ମୋତେ ଡାକିଲୁ? ତୁଳସୀ କହିଲା, ବାବା, ତମେ ନ ଜାଣିଲା ଭଳି ଆଉ ଛଳନା କରନି। ତମେ ମୋତେ ଯାଇ କହିଥିଲ ମୁଁ ହିଁ ନୀଳିମାକୁ ଆଣି ଦଧିବାମନ ମନ୍ଦିର ଆସିବି। ନୀଳିମା ଦଧିବାମନ ମନ୍ଦିର ଆସିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ ଏବେ ପଚାରୁଛ କ'ଣ ପାଇଁ ଆସିଛି? ମୋତେ ଏତେ ପରିହାସ କ'ଣ ପାଇଁ ବାବା?
ମୋ ଧୈର୍ଯ୍ୟର ପରୀକ୍ଷା କ'ଣ ପାଇଁ ନେଉଛ? କାଲି ରାତି ପାହିଲେ ମୁଁ ପୂଜା ଯଜ୍ଞ ଆରମ୍ଭ କରିବାକୁ ଯାଉଛି। ବାବା କହିଲେ, ତୁ ଯଦି ପୂଜା ଯଜ୍ଞ ଆରମ୍ଭ କରୁଛୁ, ପୂଜା ଯଜ୍ଞଟା ଏତେ ସହଜ କଥା ନୁହେଁ ତୁଳସୀ। ତାହା ବହୁତ ନିଷ୍ଠାପର ଅନୁସାରେ କରିବାକୁ ପଡ଼ିଥାଏ। ଆଉ ତୁ ଯଦି ନିଷ୍ଠାପର ସହ କରିବୁ, ଭକ୍ତିରେ ପୂଜା କରୁ, ତାହେଲେ ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ତୁ ଶୁଣୁ, କାଲି ରାତି ନ ପାହୁଣୁ ଯଜ୍ଞର ଆୟୋଜନ କର, ଆଉ ସେ ଯଜ୍ଞକୁ ନୀଳିମାକୁ ନେଇକି ଆସ। ଦେଖିବୁ, ଯଦି ତୁ ନିଷ୍ଠାପର ସହ ଯଜ୍ଞ ଭକ୍ତିରେ ପାଳିପାରିବୁ, ତାହେଲେ ନିଶ୍ଚିନ୍ତ ନୀଳିମା ଭଲ ହେଇଯିବ। ଆଉ ସେଥିପାଇଁ ତୋ ସାଙ୍ଗରେ ମୁଁ ଅଛି। ହେଲେ ତୁଳସୀ ଅନୁତାପ କଲେ, ଯଦି ଏଇ ପୂଜାରେ କିଛି ବାଧାବିଘ୍ନ ନ ଘଟେ, ମୋର ବିଶ୍ୱାସ ତୁ ନିଶ୍ଚୟ ପାରିବୁ। ତୁ ଯଦି ପୂଜା ଅର୍ଚ୍ଚନାରେ ଭକ୍ତି ବଳ କରିପାରିବୁ, ତାହେଲେ ମୁଁ ବି ତୋ ସାଙ୍ଗରେ ରହିବି। ତୁଳସୀ କହିଲା, ପୂଜା ଅର୍ଚ୍ଚନା କ'ଣ, ମୁଁ ନୀଳିମା ପାଇଁ ସବୁ କିଛି କରିବାକୁ ଚାହେଁ। ହେଲା, ବାବା କହିଲେ, ଯଦି ତୁ ପାରିବୁ ତାହେଲେ ମୁଁ ବି ତୋ ସାଙ୍ଗରେ ରହିଛି, ତୁ ଚିନ୍ତା କରନା। ଏମିତି କହି ବାବା ସେଠାରୁ ଚାଲି ଯାଉଛନ୍ତି। ତାପଟେ ମୀରା ମନ ଦୁଃଖରେ କୃଷ୍ଣା କଥା ଭାବୁଛି। ଆଉ ତାପରେ ପରେ ଦୁର୍ଗା ଏଠି ଆସିଯାଉଛି, କହୁଛି ମୀରା। ମୀରା ହଠାତ୍ ଦୁର୍ଗାକୁ ଦେଖି, ତମେ ଏଠି କ'ଣ ପାଇଁ ଆସିଛ? ତମର ଏଠି କ'ଣ କାମ? ତମର ସାହସ କେମିତି ହେଲା ଏଠି ଆସିବା ପାଇଁ? ତା ଛଡ଼ା ତମର ମୋ ସହିତ ସମ୍ପର୍କ କ'ଣ? ତମେ ଏଠି କ'ଣ ପାଇଁ ଆସିଛ? ତମେ ଏଠୁ ଆସିପାର। ତମେ କ'ଣ ଆସିଛ ମୋ କଟା ଘାରେ ଚୂନ ଦେବାକୁ? ତା ଛଡ଼ା ତମ ସହିତ ମୋର ସମ୍ପର୍କ ଏମିତି କିଛି ନାହିଁ ଯେ ତମେ ମୋତେ ବାରମ୍ବାର ଦେଖା କରିବାକୁ ଆସିବ। ମୁଁ କହୁଛି ତମେ ଏଠୁ ଚାଲିଯାଅ। ତମେ ବାରମ୍ବାର ଦେଖା କରିବାକୁ ଆସି ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ତାପରେ ଦୁର୍ଗା କହିଲା, ତୋର ମୋର ସମ୍ପର୍କ କ'ଣ ଆଉ ତୁ ମୋ ଠାରୁ ବେଶୀ ଭଲ ଭାବେ ଜାଣିଛୁ। ତୁ ମନା କଲେ ବି ମୁଁ ଏଠିକି ବାରମ୍ବାର ଆସିବି। ତା ଛଡ଼ା ଏବେ ଗୋବର୍ଦ୍ଧନ ମଉସା ଏ ଫାର୍ମରେ ନାହାନ୍ତି, ଆଉ ତୋର ସବୁଯାକ ଦାୟିତ୍ୱ ମୋର। ଝିନା କହିଲା, ସରି, ମୀରା କହିଲା, ଥାଉ ତମର ସେ ମିଛ ପ୍ରହସନ ବାଜି ଥାଉ। ଓ ତମେ ଭାବୁଛ ମୁଁ ମୋ କେହି ନଥିଲା ସମୟରେ ମୋ ସହିତ ଅନ୍ୟ ଶାରୀରିକ ସମ୍ପର୍କ ରଖି ମୋତେ ହଇରାଣ କରିବ ହେଲା? ମୁଁ ମୀରା କହିଲା, ମୁଁ ତମର ଅସଲ, ଭଗବାନ କରନ୍ତୁ ମୁଁ ତମର ମୋ ଜୀବନଠାରୁ ମୋ ଜୀବନ ବଞ୍ଚୁ ବଞ୍ଚୁ ମରୁ ମରୁ ବଞ୍ଚିଯାଇଛି, କାରଣ ମୁଁ ତମର ଅସଲ ମୁଖା ଖୋଲି ଦେଇଛି, ତୁମର ଅସଲ ପରିଚୟ ପାଇଯାଇଛି। ତୁମେ କ'ଣ, ତୁମର ଔକାତ କ'ଣ, ତୁମର ଇଜ୍ଜତ କ'ଣ, ମୁଁ ସବୁ ଧରା ପଡ଼ିଯାଇଛି। ଏବେ ଏ ନାଟକ କାହିଁକି? ଦୁର୍ଗା କହିଲା, ଏମିତି ତୁ ଭାବୁଛୁ, ମୁଁ ନୁହେଁ। ମୀରା କହିଲା, ହଁ, ସେପଟେ ଅନିମା ସହିତ ସମ୍ପର୍କ ରଖି ଏପଟେ ଆଇଛ ମୋ ସାଙ୍ଗରେ ସମ୍ପର୍କ ରଖିବା ପାଇଁ, ନାଇଁ? ମୀରା କହିଲା, କୃଷ୍ଣାକୁ ମୁଁ ଭଲ ପାଉଛି, ପାଉଥିବି। ଆରେ କୃଷ୍ଣା ତ ମୋ ପାଇଁ ଜୀବନ ଦେଇଦେବ, ଆଉ ତମେ ମୋ ଇଜ୍ଜତ ସହ ଖେଳିବାକୁ ଚେଷ୍ଟା କଲ। ମୋ ମନରେ ତୁମେ ଘର କରି ମୋ ହୃଦୟକୁ ଭାଙ୍ଗିଦେଲ। ମୁଁ ଜାଣେ କୃଷ୍ଣା ଭଳିଆ ପିଲା ମୋତେ ଆଉ ଜମା ମିଳିବନି। ତା ଛଡ଼ା ତମେ ସହି ନପାରି କୃଷ୍ଣାକୁ ମୋଠୁ ଅଲଗା କରିଦେଲ, କାରଣ ତମ ଯିବା ଆସିବାରେ ବାଧା ସୃଷ୍ଟି ହେଲା। ତମେ ଭାବିଥିଲ ଦୁଇ ପଟେ ରହି ଦୁଇ ନାବରେ ଗୋଡ଼ ଦେଇ ଭାସିଯିବା ପାଇଁ। ଦୁର୍ଗା କହିଲା, ତୁ ଏମିତି କ'ଣ ମୀରା କହୁଛୁ? ଆଉ ମୀରା କହିଲା, ଓ କୃଷ୍ଣା କଥା କହୁ କହୁ ତମକୁ ବୋଧେ ବାଧିଗଲା, ତାମାନେ ତମେ କୃଷ୍ଣାଙ୍କୁ ଡରୁଛ ନା? ନ ଡରୁଥାନ୍ତ, କୃଷ୍ଣା ନାଁ ଶୁଣୁ ଶୁଣୁ ହଠାତ୍ ଏମିତି ଛାନିଆ କାହିଁ ହେଇଯାଇଥାନ୍ତ? ଦୁର୍ଗା କହିଲା, ମୁଁ କାହିଁ ଛାନିଆ ହେବି? ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର, ମୋତେ ସମସ୍ତେ ଡରିବେ, ମୁଁ କାହାକୁ ଡରେନି। ହେଲା। ଦୁର୍ଗା କହିଲା, ତୁ ଏମିତି କ'ଣ ପାଇଁ ମୀରା କଥାବାର୍ତ୍ତା କରୁଛୁ? ତା ଛଡ଼ା ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଭାବିଲି ଯେହେତୁ ଫାର୍ମରେ କେହି ଲୋକ ନାହାନ୍ତି, ତ ମୋର ସେଠି ନିହାତି ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିବା ଦରକାର। ହଁ, ଆଉ ତୋ ଅନୁପସ୍ଥିତିରେ ମୁଁ ଏଠି ଜଣେ ପୋଲିସକୁ ଗେଟ୍ ପାଖରେ ଜଗିବାକୁ ଦେଇଛି।
ତମେ ଜୀବନ ଥିବା ଯାଏ କେବେ ବି ଚେଷ୍ଟା କରନି ମୋତେ ଦେଖା କରିବା ପାଇଁ। ତମେ ଶୀଘ୍ର ଚାଲି ଯାଇପାର। ତମେ ଏମିତି ବାରମ୍ବାର ଆସି ମୋତେ ଜମାରୁ ହଇରାଣ କରନି। ଦୁର୍ଗା କହିଲା, ଦେଖ ମୀରା, ତୁ ଏମିତି ଅବୁଝା ହଅନି। ତୁ ଝିଅ ପିଲାଟା, ତୁ ଯଦି ଏଠି ଏକୁଟିଆ ରହୁ, ତୋ ଇଜ୍ଜତ ପ୍ରତି ଆଞ୍ଚ ଆସିବ, ତୋ ଜୀବନ ପ୍ରତି ଆଞ୍ଚ ଆସିବ। ତେଣୁକରି ମୁଁ ବାଧ୍ୟ ହୋଇ ଗୋଟେ ଗେଟ୍ ପୋଲିସ ବାଲା ଗୋଟେ ଗେଟ୍ ପାଖରେ ଜଗେଇ ଦେଇଛି, ଆଉ ସେ ତତେ ଜଗିକି ଅଛି। ତା ମାନେ ମୀରା କହିଲା, ଓହୋ, କ୍ରିଷ୍ଣା ଏଠିକି ଆସୁଛି କି ଯାଉଛି ବୋଲି ସେଇ ଖବର ନେବା ତୁମେ ତାହେଲେ ତୁମ ଜଗୁଆଳିମାନଙ୍କୁ ପହରା ଦେଇ ଜଗେଇ ଦେଇଛ ନା? ମୀରା ଭାବିଲା, କହିଲା, ଆରେ ହେ, ମୁଁ ସେଦିନ ଯେଉଁ ଅଫିସରୁ ଫେରିଲା ବେଳେ ଯେଉଁ ପୋଲିସବାଲା ଦେଖିଥିଲି, ମୁଁ ଭାବିଛି ଦେବ ସାର୍ ପଠେଇଥିବେ ନା ଆଉ। ହେଲେ ଦେଖିଲା ବେଳକୁ ଏଇ ପଠେଇଛି ସେ ଜଗୁଆଳିକି। ମୀରା ଭାବିବାକୁ ଲାଗିଲା। ହେଲେ ମୀରା ଜାଣିନଥିଲା ଯେ ୟାକୁ ଦୁର୍ଗା ପଠେଇଛି ବୋଲି। ହେଲେ ସେତେବେଳେ ସେ ଜଗୁଆଳିକି ମୀରା କିଛି ବି କହିନଥିଲା। ଦୁର୍ଗା କହିଲା ପରେ ସେ କଥାକୁ ସେ ବିଶ୍ୱାସ କଲା। ତାପରେ ଏପଟେ ତୁଳସୀ ନୀଳିମାକୁ ଆଣି ଦଧି ତାଙ୍କ ଗାଁ ତୁଳସୀପୁର ଦଧିବାମନ ମନ୍ଦିରରେ ପହଞ୍ଚି ଯାଇଛି। ସେଠି ସକାଳ ପାହିବା ମାତ୍ରେ ବହୁତ ବଡ଼ ଯଜ୍ଞର ଆୟୋଜନ କରିସାରିଛି। ଆଉ ତାଙ୍କ ଗାଁ ଯାକ ଲୋକଙ୍କୁ ନିମନ୍ତ୍ରଣ କରି ସେଠି ଗୁରୁଜନ ବ୍ରାହ୍ମଣଙ୍କୁ ମେଳ କରି ଯଜ୍ଞର ଆୟୋଜନ କରିବାକୁ ଲାଗିଛି। ତାପରେ ସେଠିକି ତୁଳସୀ, ନୀଳିମା, ନୀଳିମା ପୁଅ, ରାଜମା ଆସିକି ପହଞ୍ଚି ଯାଇଛନ୍ତି ଆଉ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ତୁଳସୀ ଯଜ୍ଞର ଆୟୋଜନ କରିଛି, ସତରେ ନୀଳିମା ଭଲ ହେଇଯିବ ତ? ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ତାପରେ ତୁଳସୀ କହିଲା, ଯା, ସବୁ ଠାକୁରଙ୍କ ପାଖରେ ତୁ ମୁଣ୍ଡିଆ ମାର, ପ୍ରଭୁ ଦଧିବାମନ ତୋତେ ନିଶ୍ଚୟ ଭଲ କରିଦେବେ। ହେ କାଳିଆ ଠାକୁରେ, ସେ ବଡ଼ ଦାଣ୍ଡର ବଡ଼ ଠାକୁରେ, ନୀଳିମାର ଦେହ ଶୀଘ୍ର ଭଲ କରିଦିଅ। ଆଉ ରାଜମା ଏପଟେ ଯଜ୍ଞରେ ବସି ଠିଆ ହେଇ ବସି ନିଜ ଝିଅର ରୋଗ ପାଇଁ ଠାକୁରଙ୍କ ପାଖରେ ଭିକ୍ଷା ମାଗୁଛନ୍ତି। ଏପଟେ ନୀଳିମା ମଧ୍ୟ ଠାକୁରଙ୍କୁ ସେମିତି ଏକ ଲୟରେ ଚାହିଁ ରହିଛି। ଏପଟେ ହୋମ ପାଇଁ ଆରମ୍ଭ ପ୍ରସ୍ତୁତି ହେଇଗଲାଣି। ତୁଳସୀ ନୀଳିମା ପୁଅକୁ ଧରି ଗୋଟେ ପାଖେ ଛିଡ଼ା ହେଇଛି। ସମସ୍ତେ ନୀଳିମା ପାଇଁ ଠାକୁରଙ୍କୁ ଡାକୁଛନ୍ତି। ରାଜମା ଆଖି ବନ୍ଦ କରି ଠାକୁରଙ୍କୁ ଡାକୁଛନ୍ତି। ଆରେ, ସତରେ କ'ଣ ନୀଳିମା ଦେହ ଭଲ ହେଇଯିବ? ହେ ପ୍ରଭୁ, ଦେଖନ୍ତୁ, ଦଧିବାମନଙ୍କ ପାଖରୁ ଶକ୍ତି ଆସି ନୀଳିମାର ମଥାରେ ପଶି ଯାଉଛନ୍ତି ଆଉ ନୀଳିମା ମୁଣ୍ଡ ବୁଲେଇ ହେଇ ବେହୋସ ହେବାକୁ ଲାଗିଛି। ଆଉ ମୁଣ୍ଡକୁ ଧରି ସେପଟେ ଡାକୁଛି ତୁଳସୀ, ତୁଳସୀ। ହେଲେ ଏତେ ଘଣ୍ଟ ଖୋଳ ତାଳ ଏତେ ଗହଳି ଯେ ହେଲେ ତୁଳସୀକୁ ଶୁଭା ଯାଉନି।
ନୀଳିମା ଡାକିଲା, ତୁଳସୀ, ତୁଳସୀ। ନୀଳିମା ତ ଜୋରରେ ଆଉ ଡାକିପାରୁନି, ହେଲେ ଦଧିବାମନଙ୍କର ସବୁତକ ବେଶ ନୀଳିମାକୁ ଦେଖାଯାଉଛି। ଆଉ ପୁଣି ଥରେ ଡାକିଲା, ତୁଳସୀ, ତୁଳସୀ। ହେଲେ ତୁଳସୀ ଯାଇକି ତୁଳସୀ ଶୁଣିଲା। ଏତେ ସମୟ ଡାକିବା ପରେ ହଠାତ୍ ନୀଳିମାର ଡାକ ସମସ୍ତଙ୍କ କାନରେ ବାଜିଲା। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ନୀଳିମାକୁ ଚାହିଁ ରହିଲେ। ଯେତେକ ଲୋକ ବସିଥିଲେ ଯଜ୍ଞ ମଣ୍ଡପରେ, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ହେଲେ ରାଜମା ବି ହଠାତ୍ ଉଠି ପଡ଼ିଲେ। ଆଉ ନୀଳିମା ଚିତା ବୁଡ଼ି ପଡ଼ିଯାଉଛି। ସତରେ କ'ଣ ନୀଳିମା ଅବସ୍ଥା?